ଦେବୀ, ନେଦରଲ୍ୟାଣ୍ଡସ୍ ଟିମ୍ ପହଞ୍ଚି ସାରିଛନ୍ତି ଭୁବନେଶ୍ୱରରେ। ହକି ଫିଭର ଆମେ ଦେଖୁଛୁ, ହକି କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଛି ଏବଂ ଖେଳାଳିମାନେ ମଧ୍ୟ ଆସି ପହଞ୍ଚିବା ପରେ ବେଶ ଉତ୍ସାହିତ ଅନୁଭବ କରୁଛନ୍ତି।
ଦେଖନ୍ତୁ, ଜାନୁଆରୀ 13 ତାରିଖଠୁ ଆରମ୍ଭ ହେବାକୁ ଯାଉଛି ହକି ବିଶ୍ୱକପ୍। ଏଥର ଲଗାତାର ଭାବେ ଓଡ଼ିଶା ହୋଷ୍ଟ କରୁଛି ଦ୍ୱିତୀୟ ଥର ପାଇଁ ହକି ବିଶ୍ୱକପ୍। ଏଥର ଭୁବନେଶ୍ୱର ସହିତ ରାଉରକେଲାକୁ ମଧ୍ୟ ଯୋଡ଼ାଯାଇଛି। କିନ୍ତୁ ହକି ବିଶ୍ୱକପ୍ ପାଇଁ ପାଖାପାଖି ଆଉ 9 ଦିନ ବାକି ଥିବା ବେଳେ ପ୍ରଥମ ବିଦେଶୀ ଟିମ୍ ଆସି ପହଞ୍ଚିଛି ଭୁବନେଶ୍ୱରରେ, ନେଦରଲ୍ୟାଣ୍ଡସ୍ ଟିମ୍, ଯିଏକି ଗତ 2018 ବିଶ୍ୱକପ୍ର ସିଲଭର ମେଡାଲ ଟିମ୍। ସେ ଟିମ୍ ଆସି ପହଞ୍ଚିଲା ପରେ ଭୁବନେଶ୍ୱରରେ ତାଙ୍କୁ ସ୍ୱାଗତ କରାଯାଇଥିଲା ଏବଂ କଡ଼ା ସୁରକ୍ଷା ବଳୟ ମଧ୍ୟରେ ହୋଟେଲ ନିଆଯାଇଥିଲା। ହୋଟେଲରେ ସେ ଭୁବନେଶ୍ୱରରେ 10 ତାରିଖ ପର୍ଯ୍ୟନ୍ତ ନେଦରଲ୍ୟାଣ୍ଡସ୍ ଟିମ୍ ରହିବ। ଏଥିପାଇଁ ନେଦରଲ୍ୟାଣ୍ଡ ଟିମ୍ 10 ତାରିଖ ପର୍ଯ୍ୟନ୍ତ ରହିବ, କାହିଁକିନା ତାର ଫାର୍ଷ୍ଟ ମ୍ୟାଚ୍ ମାଲେସିଆ ଏଗେନଷ୍ଟରେ ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ନେଦରଲ୍ୟାଣ୍ଡସ୍ ଟିମ୍ ଖେଳିବ ଏବଂ ସେଠାରେ ମାଲେସିଆକୁ ଭେଟିଲା ପରେ ସେକେଣ୍ଡ ମ୍ୟାଚ୍ ଯଦି ଚିଲିକୁ ଭେଟିବ ଏବଂ ଯଦି ଆମେ କହିବା ଶେଷ ମ୍ୟାଚ୍ ଯଦି ଆମେ କହିବା, ସେ ଭୁବନେଶ୍ୱରରେ 19 ତାରିଖ ଦିନ ଖେଳିବ, ପୁଣି ବ୍ୟାକ୍ କରିବ। ମୋଟାମୋଟି କହିବାକୁ ଗଲେ ନେଦରଲ୍ୟାଣ୍ଡ ଟିମ୍ ଆଜିଠୁ 10 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ରହିକି କଳିଙ୍ଗ ଷ୍ଟାଡିୟମରେ ପ୍ରାକ୍ଟିସ୍ କରିବ ଏବଂ 10 ତାରିଖ ଦିନ ରାଉରକେଲା ଯିବ। 10 ତାରିଖ ଦିନ ରାଉରକେଲା ଗଲା ପରେ 14 ତାରିଖ ଦିନ ତାର ପ୍ରଥମ ମ୍ୟାଚ୍ ମାଲେସିଆ ଏଗେନଷ୍ଟରେ ଖେଳିବ, 16 ତାରିଖ ଦିନ ଦ୍ୱିତୀୟ ମ୍ୟାଚ୍ ଚିଲି ଏଗେନଷ୍ଟରେ ଖେଳିବ ଏବଂ ଶେଷ ମ୍ୟାଚ୍ ଯଦି କହିବା ଆସିକି ଭୁବନେଶ୍ୱରରେ 19 ତାରିଖ ଦିନ ଖେଳିବ। ତ ଏ ହେଲା ନେଦରଲ୍ୟାଣ୍ଡ ଟିମ୍ କଥା। ଭୁବନେଶ୍ୱରର ତାଙ୍କୁ କଡ଼ା ସୁରକ୍ଷା ବଳୟ ମଧ୍ୟ ତ ହୋଟେଲକୁ ନେଇଯାଇଛି। କିନ୍ତୁ ନେଦରଲ୍ୟାଣ୍ଡ ଟିମ୍ ଏମିତି ଏକ ଟିମ୍, ଯେଉଁ ଟିମ୍ ଆପଣ ଜାଣିଥିବେ ହକି ବିଶ୍ୱକପ୍ର ସବୁଠୁ ସଫଳ ଟିମ୍। ଏ ପର୍ଯ୍ୟନ୍ତ 100ଟି ମ୍ୟାଚ୍, ସର୍ବାଧିକ ମ୍ୟାଚ୍ 100 ନେଦରଲ୍ୟାଣ୍ଡ ଟିମ୍ ଖେଳିଛି। ଆଉ ସବୁ ବିଶ୍ୱକପ୍ରେ 14ତମ ସଂସ୍କରଣ ୟା ପୂର୍ବରୁ ସବୁ ବିଶ୍ୱକପ୍ରେ ସେ ସିଲେକ୍ସନ୍ ହେଇଛି ବା ଯୋଗ୍ୟତା ଅର୍ଜନ କରିଛି ଏବଂ 15ତମ ସଂସ୍କରଣରେ ମଧ୍ୟ ଯୋଗ୍ୟତା ଅର୍ଜନ କରି ଭୁବନେଶ୍ୱର ଆସିଛି। 100ଟି ମ୍ୟାଚ୍ରୁ ପାଖାପାଖି 61ଟି ମ୍ୟାଚ୍ ଖେଳି 61ଟି ମ୍ୟାଚ୍ ଜିତିଛି ନେଦରଲ୍ୟାଣ୍ଡ ଟିମ୍। ଏବଂ ବିଶ୍ୱରେ ଯଦି ଆମେ କହିବା ହକିରେ କେତେ ଜଣ ଯେଉଁ ଶକ୍ତିଶାଳୀ, କେତୋଟି ଶକ୍ତିଶାଳୀ ଟିମ୍ ଅଛି, ତା ଭିତରେ ଅନ୍ୟତମ ନେଦରଲ୍ୟାଣ୍ଡ ଟିମ୍। ନେଦରଲ୍ୟାଣ୍ଡ ଟିମ୍ ଆପଣ ଜାଣିଥିବେ ଗତ ବିଶ୍ୱକପ୍ରେ ଅତି ଚମତ୍କାର ପ୍ରଦର୍ଶନ କରିଥିଲା, ଯଦିଓ ଫାଇନାଲରେ ହାରିଥିଲା, କିନ୍ତୁ ବହୁତ କ୍ରାଉଡ୍ ସପୋର୍ଟ ଥିଲା ନେଦରଲ୍ୟାଣ୍ଡ ଟିମ୍ ପାଇଁ। ଆଉ ଗୋଟେ କଥା ହେଲା, ନେଦରଲ୍ୟାଣ୍ଡ ଟିମ୍ରେ ଯେଉଁଭଳି ଭାବେ ଗୋଟେ ଯୁବ ଓ ଅଭିଜ୍ଞ ଖେଳାଳିଙ୍କର କମ୍ବିନେସନ୍ ରହିଛି, ଡ୍ରାଗ୍ ଫ୍ଲିକର ବହୁତ ଷ୍ଟ୍ରଙ୍ଗ ଅଛନ୍ତି, ତାଙ୍କର ଗୋଲକିପର ଅତି ଚମତ୍କାର ଗୋଲକିପର, ତା ସହିତ ସେମାନେ ଅତି ଆଟାକିଂ ଗେମ୍ ଖେଳନ୍ତି। ଏ ଦୃଷ୍ଟିରୁ ଆମେ କହିପାରିବା ଏଥର ଦାବିଦାର ରହିଛି ନେଦରଲ୍ୟାଣ୍ଡ ଟିମ୍। ଆସନ୍ତାକାଲିଠାରୁ ଅନ୍ୟ ଟିମ୍ ଚିଲି ଆସିବ ଆସନ୍ତାକାଲି। ଚିଲି ପରେ ଆସନ୍ତା 7 ତାରିଖ ଦିନ ଯେଉଁ ପୁଲ୍ରେ ଇଣ୍ଡିଆ ଅଛି, ସେଇ ପୁଲ୍ରେ ଇଂଲଣ୍ଡ, ସ୍ପେନ୍ ଆଉ ୱେଲ୍ସ ଅଛି। ଆସନ୍ତା 7 ତାରିଖ ଦିନ ତିନୋଟି ଟିମ୍ ଆସିବ ଇଣ୍ଡିଆ ପୁଲ୍ର। ତ ଏ ସମସ୍ତ ଟିମ୍ ଆସିକି ଭୁବନେଶ୍ୱରରେ ଗୋଟିଏ ପରେ ଗୋଟିଏ ରହିବେ ଏବଂ 9ଟି ହୋଟେଲରେ 16ଟି ଟିମ୍ ରହିବେ। ଏବଂ ଯେଉଁମାନଙ୍କର ଖେଳ ରାଉରକେଲାରେ ରହିଛି ପ୍ରଥମ ମ୍ୟାଚ୍, ସେମାନେ ରାଉରକେଲା ଯିବେ ଏବଂ ସେଠି ଗୋଟେ ଆକୋମୋଡେସନ୍ ବିଲ୍ଡିଂ ହେଇଛି, ଯେଉଁଠି 5 ତାରକା ହୋଟେଲ ସୁବିଧା ରହିଛି ଏବଂ ସେଠି ସେମାନେ ରହିକି ଖେଳ ପରିବେଷଣ ଖେଳ ଖେଳିବେ। ଏବଂ ତାପରେ ଯେଉଁମାନଙ୍କର ବ୍ୟାକ୍ କରିବାର ଅଛି ବା ଭୁବନେଶ୍ୱର ମ୍ୟାଚ୍ ଅଛି, ସେମାନେ ବ୍ୟାକ୍ କରିବେ।
ଆଜି ପହଞ୍ଚି ସାରିଛନ୍ତି ଟିମ୍ ଏବଂ 14 ତାରିଖରେ ରହିଛି ମ୍ୟାଚ୍ ଏବଂ ମ୍ୟାଚ୍କୁ ନେଇକି ଖୁବ୍ ଉତ୍ସାହିତ ମଧ୍ୟ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବୀ ପ୍ରସନ୍ନ, ଆମ ସହିତ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ ଏବଂ କଡ଼ା ସୁରକ୍ଷା ଭିତରେ ଖେଳାଳିମାନଙ୍କୁ ହୋଟେଲକୁ ନିଆଯାଇଛି।